ମତେ ଭଲ ନାଇଁ ଲାଗେ ଧନ ଗୋ, ଭଲ ନାଇଁ ଲାଗେ ଧନ। ରହି ହଉଛେ ନାଇଁ ବୁଝେ ମନ, ତତେ ଟିକେ ଡାକିଲେ ତୋ ନାମରେ ଟିକେ ବସିଲେ ମତେ ଭଲ ନାଇଁ ଲାଗେ ଧନ ଗୋ, ଭଲ ନାଇଁ ଲାଗେ ଧନ। ବାବୁ ତତେ କରି ଇନ୍ତଜାର। ହେ ମୋର ନାଉରୀ ଭାଇ ନା ବନେ ତତେ ଡାକ ବାରମ୍ବାର। ହେ ମୋର ନାଉରୀ ଭାଇ ନା ବନେୟା ତୋ ତତେ ଡାକ ଦେଉଛେ ବାରମ୍ବାର। ଏ ବାଜା ବାଲା କେତେ ବାଜବା ଜାଣୁଛୁ? ତାକ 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 ତାକ। ଶୁଣ ଗୋ ନାଉରୀ, ଡାକୁ ଆମେ ଗୋପ ନାରୀ ଗୋ, ଶୁଣ ଗୋ ନାଉରୀ। ଶୁଣ ଗୋ ନାଉରୀ, ଡାକୁ ଆମେ ଗୋପ ନାରୀ ରେ, ଶୁଣ ଗୋ ନାଉରୀ। ପାର କରିଦିଅ ନଈ, ମଥୁରାକୁ ନେବୁ ଦହି। ପାର କରିଦିଅ ନଈ, ମଥୁରାକୁ ନେବୁ ଦହି। ତତେ ଡାକୁ ଗୋପ ଗୋଇ ରେ, ଶୁଣ ଗୋ ତରାଇ, ଆବାହନ ତୋର ବାହିରେ, ଶୁଣ ଗୋ ତରାଇ। ଆଣ ଆଣ ହେ ନାବିକ ନବ, ଆଣ ଆଣ ହେ ନାବିକ ନବ। ବେଳ ହେଲାଣି ଉଛାଳ ନବକୁ ଆଣ ଚଞ୍ଚଳ। ବେଳ ହେଲାଣି ଉଛାଳ ନବକୁ ଆଣ ଚଞ୍ଚଳ। କି ପାନବ ବାହୁଅଛ, କି ପାନବ ବାହୁଅଛ, ତେରେ ତେରେ ଆଣ ଆଣ ହେ ନାବିକ ନବ।
ହ୍ୟାଲୋ ହ୍ୟାଲୋ, ଏ ଗୋପିଏ।
ଆଜ୍ଞା।
ଏ ଧୀବର ନଦୀରେ ମାଛ ମାରି ମାରି ସେ ଟିକେ କାଲା ହେଇଯାଇଛି।
ଆଜ୍ଞା। ଆଜ୍ଞା।
ତମ କଥା ତାକୁ କର୍ଣ୍ଣଗୋଚର ହଉନି।
ଆଜ୍ଞା।
ଏ ଟିକେ ଡିହାଗାଲୁଆ ଅଛି ଜଣା ପଡୁଛି ଆଉ।
ଆଜ୍ଞା ସାର୍।
ଶୁଣ, ପଦେ କିନ୍ତୁ ଆଲବମ ଗାଇବ ହେଲା କିନ୍ତୁ।
ଗୋପୀଙ୍କ ବାରତା ଜାଣି ନିଜେ ନାରାୟଣ।
ହ୍ୟାଲୋ, ସାଉଣ୍ଡ ଟିକେ ଭାଇ କମ କର।
କରିଲେ ଧାରଣ। ଆଉ ବଲେ ଯମୁନାଲ ପଢୁ ଅକଳନା। ଏଇ ଦେଖ ଆସିଲେଣି ଗୋପୀ ଗୋପାଙ୍ଗନା।
ହ୍ୟାଲୋ,
ଆଉ ଯମୁନାକୁ କରି ମାୟା
ସତ୍ୟ ମ୍ୟାଡମ ଟିକେ ଟିକେ ଠକୁ ଆସ୍ତେ ଆସ୍ତେ ତା ଗୀତ ଗୀତ
ଖେଳିବ ଭାଇ ମାୟାରେ କଇ ବର୍ତ ହୋଇ ଗୋପୀଙ୍କୁ ମୋହିବି। ହେ ଅତି ବଢ଼ି ଦେଖାଇବୁ ଫେନି ଜଙ୍ଗନା। କହଇ ଶ୍ରୀ ଦେବ ନାବ ନେଉଅଛି ନା। ହେ ଜଗନ୍ନାଥ, ହେ ଜଗନ୍ନାଥ, ଜଗନ୍ନାଥ ପ୍ରଭୁ କାଳିଆ ଠାକୁର, ଏତେ ଦୁଃଖ ଦେଉଛ କାହିଁକି ପ୍ରଭୁ? ଭବ ସଂସାରରୁ ମତେ ଟିକିଏ ପାରି କରିଦିଅ, ପାରି କରିଦିଅ ପ୍ରଭୁ। କାହିଁକି ଏ ଯମୁନା ଘାଟରେ କନ୍ଦାଇ ମାରୁଛ? କାହିଁକି ଏ ଭବ ସଂସାରରେ ଜଳାଇ ମାରୁଛ ମହାପ୍ରଭୁ? ଦୟା କର ଟିକେ ପ୍ରଭୁ, ଏ ଘାଟିଆ ପୁଅକୁ ଟିକେ ଦୟା କର। ତମେ ଯଦି ଲକ୍ଷ୍ମୀପତି ଘାଟିଆ କୂଳକୁ ନ ସାହା ହବ, ଏ ଆଖିର ଯୋଉ ଅଶ୍ରୁ ଝରୁଛି କିଏ ବା ପୋଛିବ ପ୍ରଭୁ? କାହିଁକି ଏ ଘାଟ କୂଳରେ କନ୍ଦାଇ ମାରୁଛ? ଘାଟ କୂଳରେ ଟିକେ ଦୟା କର, ଟିକେ ଦୟା କର ମହାପ୍ରଭୁ। ଆଉ ଦୟା କର ଲକ୍ଷ୍ମୀ, ଆଉ ଦୟା କର ଲକ୍ଷ୍ମୀ। ଶୁଭେ ବାହୁ ଆଜ ରାତି। ଦୟା କର ଲକ୍ଷ୍ମୀ, ଦୟା କର ଲକ୍ଷ୍ମୀ ପତି।
କରିବ ଏ ଘାଟୁ ମୁକ୍ତି, ଦୟା କର ଲକ୍ଷ୍ମୀପତି। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ହେ ପ୍ରଭୁ ଚକାନୟନ, ଏତିକି ମୋ ନିବେଦନ। ଯମୁନା ଘାଟରେ ପ୍ରଭୁ, ଯମୁନା ଘାଟରେ ପ୍ରଭୁ, ମନରେ ନ ରହୁ ଭ୍ରାନ୍ତି, ଦୟା କର। ମୁହିଁ ତ ଘାଟର ନାଉରୀ ହେ ବଂଶୀଧାରୀ, ତୁମେ ତ ବିଶ୍ୱର ନାଉରୀ। ମୁହିଁ ତ ଘାଟର ନାଉରୀ ହେ ବଂଶୀଧାରୀ, ତୁମେ ତ ବିଶ୍ୱର ନାଉରୀ। ତୁମରି କରୁଣା ହୋଇ ଗଲେ ଊଣା, ତୁମରି କରୁଣା ହୋଇ ଗଲେ ଊଣା। ଘାଟରେ ରଖ ହରି ହେ ବଂଶୀଧାରୀ, ମୁହିଁ ତ ଘାଟର ନାଉରୀ। ତୁମେ ତ ବିଶ୍ୱର ନାଉରୀ ହେ ବଂଶୀଧାରୀ, ମୁହିଁ ତ ଘାଟର ନାଉରୀ। ବାବୁରେ, ଦେଖିଲୁ ଦେଖିଲୁ, ଯମୁନା କେମିତି ଦୁଇ କୂଳ ଖାଇ ବଢୁଛି ରେ ବାବୁ। ହେ ମା ଯମୁନା, ହେ ମା ଯମୁନା ରାଣୀ, ତୁ କାହିଁକି ଏ ଘାଟିଆ ପୁଅକୁ ଏତେ ନିର୍ଦ୍ଦୟ ହେଉଛୁ ଲୋ ମା? ତୁ କାହିଁକି ଏମିତି ଘାଟିଆ ପୁଅକୁ କନ୍ଦେଇ କନ୍ଦେଇ ମାରୁଛୁ କାହିଁକି ଲୋ ମା, କି ଲୋ ମା? ହେ ମା ଯମୁନା, ଯମୁନା, ହେ ମା ଯମୁନା ରାଣୀ ଲୋ ମା ଯମୁନା, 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 ତୁ ଏତେ ଆଉ ଏ ଘାଟିଆ ପୁଅକୁ ଦାଉ ସାଧନା ଲୋ ମା, ତୁ ଏତେ ଘାଟିଆ ପୁଅକୁ ଦାଉ ସାଧନା, ତୁ ନ ରଖିଲେ ରଖିବ କିଏ? ନା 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 ରେ ଯମୁନା, ନା ନା ନା, ଦାଉ ସାଧନା, ଦାଉ ସାଧନା। କୋଉ ଜନମ କେଉଁ ପାପର ଘାତରେ ଆଜି ହେଲି ଧୀବର, ସହି ପାରେ ନା, ରହି ହୁଏ ନା। ନା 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 ରେ ଯମୁନା, ନା ନା ନା, ଦାଉ ସାଧନା, ଦାଉ ସାଧନା।
ଆଜି ହେଲି ଧୀବର। ସହି ପାରେ ନା, ରହି ହୁଏ ନା, ନା ନା ନା, ଆରେ ଯମୁନା। ଯାଉଥା ଭେନା, ଯାଉଥା ଭେନା, ଯାଉଥା ଭେନା, ଯାଉଥା ଭେନା। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ। ଘାଟିଆର ଲୁହ। ଯମୁନା ଘାଟରେ ଦିଶୁ ନାହିଁ ମୁହଁ, ଘାଟରେ ଡାକୁଛି ଘାଟିଆ, କେତେ ଦୁଃଖ ଦବୁ ଦେ କାଳିଆ, କେତେ ଦୁଃଖ ଦବୁ ଦେ କାଳିଆ। ପାପ ଜାଣିନି କି ପୁଣ୍ୟ ଜାଣିନି, ଧୂଆଁ ଖାଲି ଧୂଆଁ, ସେ ନିଆଁ ଲିଭୁନି, ସରେ ନାହିଁ ଲୁହ, ଯନ୍ତ୍ରଣାର ଲୁହ, ଘନ ଧାରରେ ଦିଶୁ ନାହିଁ ମୁହଁ, ଘାଟରେ ଡାକୁଛି ଘାଟିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ, କେତେ ଦୁଃଖ ଦବୁ ରେ କାଳିଆ। ତୁ ଜୀବନରେ କେବେ ଭଲ ପାଇଛୁ? ଭଲ ପାଇନୁ ବାବୁରେ? ଭଲ ପାଇବାଟା କେତେ କଷ୍ଟ ତୁ କାହିଁକି ଏମିତି ଜାଣିବୁ? ନା ମୋର ଚାଲିବାଟା ଚାଲିବାର ଥିଲା, ଭଲ ପାଇ ଘାଟ କୂଳେ ରାଧା ଛାଡ଼ି ଗଲା।
ବାସଲେଇକି ପୂଜା କରି ଆଗକୁ ଚାଲ।
ବାବୁରେ, ଘାଟ କୂଳକୁ ଆସିଛି, ହେଲେ ମୋର କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି ସ୍ୱରୂପରେ ଡାକିବାକୁ ପଡ଼ିବ ରେ ବାବୁ। ଦୁନିଆରେ ଯାର ମା ନାହିଁ ତାର ସାହା ନାହିଁ, ଦୁନିଆରେ ଯାର ବାପା ନାହିଁ ରେ ବାବୁ ତାର ରାହା ବି ନାହିଁ ରେ ବାବୁ। ସେଇ ଘାଟ କୂଳକୁ ଆସିଛି, ହେଲେ ମୋର କୈବର୍ତ୍ତ କୂଳର ଅଧିଷ୍ଠାତ୍ରୀ ଦେବୀ ମା ବାସେଳୀକୁ ଟିକେ ଭକ୍ତି ସ୍ୱରୂପରେ ଡାକିବାକୁ ପଡ଼ିବ ରେ ବାବୁ। ଫୁଲ ଜହ୍ନଠୁ ଶୀତଳ, ଫୁଲଠୁ କମଳ, ଜହ୍ନଠୁ ଶୀତଳ, ଏକା ସେବା ମାଲୋ ବାସେଳି ମା, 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 ମାଲୋ ବାସେଳି ମା। ସାତ ଜନମକୁ କଥା ଦେଇଥିଲୁ, ଗୋଟିଏ ଜନମ ରହିଲୁ ନାହିଁ। ସାତ ଜନମକୁ ଦେଇଥିଲୁ, ଗୋଟିଏ ଜନମ ରହିଲୁ ନାହିଁ। ଦୁନିଆରେ ଖୁସିରେ ଅଛୁ ତୁ, ମରୁଥିଲ ଏକା। ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, ଦୁଃଖ ମୋ ଭାଗ୍ୟରେ ଲେଖା, କିରେ ମୋ ଦୁଃଖ ମୋ କପାଳେ ଲେଖା। ବାବୁରେ, ଘାଟ କୂଳକୁ ଆସିଛି। ହଁ, କିଏ ଡାକ ପକଉଥିଲେ? ହେଲା, କିଏ ଡାକୁଛ?
କାଶିଆଣୀ ଗୋଟିଏ, କାଶିଆଣୀ ସାଥୀ ପେଣ୍ଡାଲକୁ ଆସନ୍ତୁ।
କିଲୋ, ତୁମ୍ଭ ଡାକ ଜମା ଶୁଭୁନି, ଶୁଭୁନି, ଶୁଭୁନି। କିଲୋ, ଟିକେ ଜୋରରେ ଡାକ। କଣ ଟୋଟାଲେ କଣ କୁଆଡେ ଯାଇକି ବୋଧେ, ଆଉ ଟିକେ ଦେଖା ନାହିଁ। ଏ ପୁଅ, ଘାଟ କୂଳକୁ ଆସିଛେ। 23 ବର୍ଷ ଟୋକା, 23 ବର୍ଷିଆ ଟୋକା କେମିତି ଦେଖିଥିବୁ, କେମିତି ଟୋକା କେମିତି ଦେହ ଗରମ ହେଇଥିବ। କିରେ ପୁଅ, ଘାଟ କୂଳକୁ ଆସିଛେ, ଟିକେ ବ୍ରେକ୍ ଡ୍ୟାନ୍ସ କରିବା। କେମିତି କରିବା? ଖିଚା ଖୁଚ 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 ଟିକେ ଠୁକିଲୁ। କିରେ, କେ ଦିଆ, କିରେ ମତେ ଉଠି ପଡ଼ିଛି ମତେ କେଉଟ ଘାଟିଆ ବୋଲି। ଏ ପୁଅ, ରାତିରେ ଟିକେ ହେବ ଉଠିଲା, ଆଉ ଇ ଦିମାଗରେ ଠୁକିଲା ଯେ ପୁରା ସକାଳ ପୁରା ଦୁଇ ଖଣ୍ଡି ଖାଇବ ଆଉ। ହଁ ପରା, କିଲୋ ରାତି ସାରା ଉଠିଥିଲା, କେ ଜାଣି କେତେ କୁଟିଲା, ଦୁଇ ଖଣ୍ଡି। ରାତି ସାରା ଉଠିଥିଲା, କେ ଜାଣି କେତେ କୁଟିଲା, କେ ଦୁଇ ଖଣ୍ଡି ଉଛୁଳିଲା। ଆଉ ପୁଅ, ଇନ୍ଦି ବାଗରେ ଠୁକିଛି ଯେ ପୁରା ଫେଣ ସହିତ ପୁରା ମଳ ପଳେଇ ଆଉଛି, ମଳ ପଳେଇ କିଲୋ ଫେଣ ମେଳ ହୋଇ ବହି ଯାଉଛି ମତେ କେଉଟ ବୋଲି। କିଲୋ ରାତି ଶେଷ ପାହାନ୍ତିଆ ମତେ ଲାଗେ ବାଗିଆ, ଲାଗେ ମତେ ବାଗିଆ। ରାତି ଶେଷ ପାହାନ୍ତିଆ ମତେ ଲାଗେ ବାଗିଆ, ଲାଗେ ମତେ ବାଗିଆ। କିଲୋ ଚାକା ଚୁଟି ପୁରା ଆଉ କେମିତି ଦେହ ଲାଗୁଛି ଆଉ। କିଲୋ ଚାକା ଚୁଟି ମତେ ତ କେମିତି ଲାଗୁଛି ଆଉ। ମନ ହେଉଛି ମତେ ଢିପର ଘାଟିଆ ବୋଲି। ନଦୀ ଖଣ୍ଡି ପରେ କିଏ ରୁହବ ମାଇ ପଦିଏ, କିଏ ରୁହବ ମାଇ ପଦିଏ। ନଦୀ ଖଣ୍ଡି ପରେ କିଏ ରୁହବ ମାଇ ପଦିଏ। ହେଇ ତ ଚଙ୍ଗ ଚଙ୍ଗ ହେଲେ ମଡୁ କୁଳା ଯିଏ ଖାଇବ ସେ ଆଉ ଦୂର ପଡ଼ିବନି। କିଲୋ ଦୂର ଖୋଜିବ ସିଏ। କିଲୋ ଦେଖାଯାଉ ନିକି ଶାଳୀ ନଦୀ ବଢି ଯାଉଛି ମତେ ଢିପର ଘାଟିଆ ବୋଲି। ପୁଅ, ଆଉ କଣ ହେଇଛି ଜାଣିଛୁ? କିଲୋ ଦୁଇ ଖଣ୍ଡି ଢିପ ଅଛି ଅନା, ଏଇ ପଟେ ଢିପ, ହେପଟେ ଢିପ, ଆଉ ମଝିଟା କଣ ହେଇଛି ଜାଣିଛୁ? କିଲୋ ଦୁଇ ଖଣ୍ଡି ଢିପ ଅଛି, ମଝିଟା ଚାଛି ନେଇଛି, ଶାଳୀ ପ୍ରବଳ ଖାଲ ଦିଶୁଛି। ଦୁଇ ଖଣ୍ଡି ଢିପ ଅଛି, ମଝିଟା ବୋହି ନେଇଛି। ଏ ବୁଢିଏ ପଛରେ ରହିଲେ ବୁଝା ହବନି, ଆଗକୁ ଆଇଲେ କହିଲେ ହବ। ମଝିଟା ବୋହି ନେଇଛି। ଆଉ ଭଖାଲରେ ଦେଖୁଛୁ ବିଧି ଥୋଡା। ହଁ କିଲୋ ଧଡ଼ା ତୁମ୍ଭ ଖାଲରେ କେତେ ଭଲ କଥା ହଉଛି କିଲୋ। ଗେଞ୍ଜି ଦେଇଛି ମତେ କେଉଟ ଘା।
ଥିଲେ ଟିକେ ଦେଖିବା ବୁଝିବା ଘାଟ କୂଳରେ କିଏ ଡାକୁଥିଲେ, କଣ ପାଇଁ ଡାକୁଥିଲେ? ହଁ, ଟିକେ ଭଲ ବାଗେଇକି ଶୁଣିବନି ତ ଭାଇ। ଏଠି ବରବ ଘାଟରେ, ଏଠି ବରବ ଲିକେ ଡାକ ନାହିଁ ବୁଦ୍ଧି ଧୀବର ବଲିକେ ଡାକ। ଧିକ୍କାର କଲେ ଶାଳୀକୁ, ଧିକ୍କାର କଲେ ଶାଳୀକୁ। ଏ ପୁଅ, ଧିକ୍କାର କଲେ କଣ କରିବି ଜାଣିଛ? ଠୁକିବି ବାନ୍ଧିଲ ଧୀବର ବଲିକେ ଡାକ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। କାହା ଘର ବୋହୂ ଝିଅ ଘାଟ କୂଳେ ଡାକ ଦିଅ, ଘାଟ କୂଳେ ଡାକ ଦିଅ। ଶାଳୀକୁ ରାଗ ଚିଡ଼ିଲେ, ଶାଳୀକୁ ରାଗ ଚିଡ଼ିଲେ କଣ କରିବି ଜାଣିଛୁ? ଯେ ପିଟି ଲାଗିଲ ଧୀବର ବଲିକେ ଡାକ। ନାହିଁ କି ବୁଦ୍ଧିଲ ଧୀବର ବଲିକେ। କିଲ କାହିଁକି ପକାଉଛ ଡାକ? କିଲ ମୁଁ ତ ଭାବି ନ ପାରୁଥିଲ, କିଲ ମୁଁ ତ ଭାବି ନ ପାରୁଛି। ଆଉ ତୁମ୍ଭ ମଝି ଦରିଆରେ ପେଲିବା, ଆଉ ତୁମ୍ଭ ମଝି ଦରିଆରେ ପେଲିବାକୁ କାଟ। ସାହସ ମନ ପାଉଥିଲେ ଫେର ଫେର ଘରକୁ। ନଦୀ ସିନ୍ଧୁ ଆସିବ ଘାଟ କୂଳ ଯେବେ ପାର ହେବାକୁ।
ନାଉରି ଗୋ। ଶୁଣ ନାଉରି ଗୋ, ଡାକୁଅଛୁ ଗୋପ ସୁନ୍ଦରୀ, ପାର କରିଦେଲେ ମଥୁରାକୁ ଯିବୁ। ଡାକୁଅଛୁ ଗୋପ ନାରୀ, ଶୁଣ ନାଉରି ଗୋ, ଡାକୁଅଛୁ ଗୋପ ସୁନ୍ଦରୀ। ପାର କରିଦେଲେ ମଥୁରାକୁ ଯିବୁ, ପାର କରିଦେଲେ ମଥୁରାକୁ ଯିବୁ। ଡାକୁଅଛୁ ଗୋପ ନାରୀ, ଶୁଣ ନାଉରି ଗୋ, ଡାକୁଅଛୁ ଗୋପ ସୁନ୍ଦରୀ। ଅଷ୍ଟ ସଖୀ ଆମେ ଡାକୁଅଛୁ ଘାଟେ, ଅଷ୍ଟ ସଖୀ ଆମେ ଡାକୁଅଛୁ ଘାଟେ, ପାର କରିଦେବୁ ତୁହି, ଶୁଣ ନାଉରି ଗୋ, ଡାକୁଅଛୁ ଗୋପ ସୁନ୍ଦରୀ। ଆଉ ଗୋପପୁର ଆମେ ଆସିଛୁ ରେ, ଗୋପପୁରରେ ଘର, ଯିବୁ ମଥୁରାପୁର। ପାର କରି ଦିଅ ବିପାରରେ କଂସ ରାଜା।
କିରେ ପୁଅ, ଏମାନେ କହିଲେ ଆମେ ଗୋପପୁରରୁ ଗୋପୀମାନେ ଆସିଛୁ ଆଉ ଅଷ୍ଟସଖୀଙ୍କ ମେଳରେ ଥାଇ ଘାଟ କୂଳରେ ଡାକୁଛୁ ଆଉ ମଥୁରାକୁ ଦଧି ପିଇବା ପାଇଁ ନଉଛୁ, କଂସ ରାଜା ଅର୍ଡର ଦେଇଛି। ହଁ, ତାହେଲେ ଇଏ ଗୋପପୁରର ଗୋପୀ ହେଲେ ପୁଅ, ଟିକେ ଗପ ସପ ଦିଅ, କିଛି ଟିକେ ପଚାରିକି ଯିବା ନା ଆଉ। ହଁ, ଖାଲି ହେଇ ପୁରୁଣା ଆଲବମ ଗାଇଲେ କଣ ହବ? ଟିକେ ନୂଆ ନୂଆ ଟିକେ ଠୁକ ନା ଆଉ। ହଁ, ପୁରୁଣା ପୁରୁଣା ହେରା କ୍ୟାସେଟ ଘେସରା ହେଇଗଲା, ହେରା ଆହୁରି ଚଳୁଛି। ହଁ, ଏ ରୁହ, ତମ ବେଳକୁ ତ ମୁଁ କିଛି କହିନି, ମୋ କିଳା ଉଠିଲେ କି ଆଜି ସଲ ସଲ ହଉଛି। ହଁ, କିରେ ପୁଅ, କହିଲା ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା ଘଷି ଦେବା, ଟିକେ ଟିକେ ରାମ୍ପି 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 ଦେବା। ଏ ଅବା ଡବା ଅଣ୍ଟା ତଳେ ଗୁଡାଖୁ ଡବା ଘଷି ଦେବା, ଟିକେ ଟିକେ ରେଣ୍ଠି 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 ଦେବା। ଏ ଯମୁନା ନଈ ଦୁଇ କୂଳ ପଡୁଛି ନଈ, ଦେଖାଯାଉନି ଗୋପ କର ଏକ ନାମ ଅଛି, ମତେ ବତାଇ ଦେବ। ପାଞ୍ଚଟା ଅକ୍ଷର ନାମଟି ଲତାଇ ଶୁଣ ଗୋ ଆଜି କହୁଛି ମୁନି। ଏପଟୁ ପଢିଲେ ଯାହା ଅଛି ସେପଟୁ ଲତାଇ। ଆଜ୍ଞା।
ହ୍ୟାଲୋ ଦିବେଲ, କଥା ଆକାର ଟିକେ କୁହ, ସେ କାଳେ ବୁଝିପାରି ନଥିବେ।
ଆଜ୍ଞା।
କୁହ।
ଆଜ୍ଞା, ମୋର କହିବାର ପ୍ରସଙ୍ଗର ପ୍ରଶ୍ନ ହେଉଛି ଯେ ଆଜ୍ଞା, କୃଷ୍ଣଙ୍କର ଏକ ନାମ ଅଛି, ଯାହା ଆଜ୍ଞା ଏପଟୁ ପଢିଲେ ଯାହା, ସେପଟୁ ପଢିଲେ ତାହା।
ଆଲୋ ଏ ବଡ଼ ମୁଁ ଆଗେଇଛି କି ତୁ ବାଗେଇନୁ? ତୁ ଭାବୁଛୁ ନୂଆ ମାଲ, ଆଉ ପୁରୁଣା ମାଲ କିଣା ଦେଲେ ଉଠି ପାରିବନି।
ଏ ବଉଳ, କହିଲା ପୁରୁଣା ଗୀତ କେତେ ଗାଉଛ, ନୂଆକୁ ଟିକେ ଆସ। କିରେ, ତୁ ଜାଣିଥିବୁ ପୁରୁଣା ଗୀତର କେତେ ମାର୍କେଟ।
ଆଲୋ ଝିଅ, ଅବା ଡବାଟା ହଉଛି ନେଡି ନା ଏଟା ପୁରୁଷର। ତୁଇ ଭାରି ଗୀତ ଧରି ଆଇଛୁ। ତତେ ଖାଲି ମାଡ଼ ଦରକାର।
ହ୍ୟାଲୋ ହ୍ୟାଲୋ। ଦୁଲୁ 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 କି ଯିବା ମଥୁରା ପୁରା ବସ୍ତି ଲୋ ଶ୍ରୀମତୀ ସଜାରେ ରଖ ଦଧି ନଉତି।
ଅବା ଡବା
ହ୍ୟାଲୋ ହ୍ୟାଲୋ, ହ୍ୟାଲୋ,
ଶୁଣ ଶୁଣ ଭାଇ,
ଟିକେ ଶୁଣ ଆଗ। ସେ ଯୋଉ ପ୍ରଶ୍ନଟି ପଚାରିଲେ ଇଏ ଗୋପପୁର କଥା, ଶୁଣନ୍ତୁ, କିନ୍ତୁ ସମୟ ଅଭାବ, କଥା ଆକାର ଟିକେ କୁହ।
ଏଇଟା ସାର୍ କଣ କହୁଛି ଯେ ସାର୍ ନନ୍ଦ ନନ୍ଦନ ଏକରୁ ଯେମିତି ପଢିବ, ଏକରୁ ଏମିତି ପଢିବ।
ଏ ଗୋପପୁରର କଥା ତ।
ଗୋପପୁର କୃଷ୍ଣଙ୍କ ନାଁ ଗୋଟେ ଅଛି ଆଜ୍ଞା, ନନ୍ଦ ନନ୍ଦନ। ଏଇଟା ସାର୍ ଲେଖିଦିଅନ୍ତୁ, ଦେଖନ୍ତୁ ଏକରୁ କଣ ହଉଛି, ଏକରୁ କଣ।
ହଁ, ହଉ, ଏବେ ଇଏ
ଆଲା ବାଉଳ ଆଇଛି କାଲି ହାପୁଡ଼ି ନୁ କି ତୁ ଚିହ୍ନିଲେ ପୁରା ଖାଇ କିଳା ଖାଇଯିବୁ।
କିରେ ପୁଅ, କହିଲା କେତେ କେତେ କଥା କୁଆଡେ କହିଗଲା, କହିଲା ଆଜି ଖାଇଯିବୁ। କିରେ ପୁଅ, ସେମାନେ ବାଗ ଦେଲେ।
କଥା ନାହିଁ ଟିକେ, କଥା ବେଶୀ ନାହିଁ, ଟାଇମ ଓଭର।
ଆଜି ପୁଅ ଇନ୍ଦି ବାଗରେ ଠୁକିବି ଯେ ଶାସ୍ତ୍ର ମାର୍ଗ ଢଗ ଠୁକିବି, ଆଉ ଏପଟ ସେପଟ ଶାସ୍ତ୍ର ମାର୍ଗ ଢଗ ଠୁକିବି। ଟିକେ ଠୁକିଲୁ। ଏଇ ତମ ବେଳକୁ କିଛି କହିଥିଲି ସାରିଏ?
ତମେ କହିଚାଲ, ସେ ବଲ ବଲ ହେବେ ଗୋଟିଏ।
ଆଜ୍ଞା, କାହିଁକି ବଲ ବଲ ହେବେ ସାରିଏ? ତମ ବେଳକୁ କହିଥିଲି ପଛପଟିଏ। କିଲୋ ପଛରେ ଡାକୁଛ କିଏ? ଶାଳୀ କାହା ପାଇଁ ହୋଇଛ ସଜ? କିଲୋ ପସରା ଧରି ବାହାନା କରି, କିଲୋ ବୁଢେ ବୁଢୀ ଆଇଲୁ ଆଇଲୁ ପଛପଟି ଶାଳୀ ଏରିଆ। କିଲୋ ଏ କିଲୋ ପସରା ଧରି ବାହାନା କରି, କିଲୋ ନିଛାଟିଆ ଦେଖି ଯାଅ ବାହାରି। କିଲୋ ଇଆଡୁ ମାରିଦେବି ଯେ କଚ କରିବାର ଜାଣିଛୁ? ହଁ, କିଲୋ କିଲୋ ଦେଖାଉଛ ଶାଳୀ ଘାଟରେ ଖାଇଦବୁ। ଏ ଝିଅ ନା ଛଡା କଦଳୀଟା ଠୁକିକିରି ତୋ ପାଟି ଭିତରେ ପୁରେଇ ଦେବି ଯେ ରହ, ପାଟି ଭିତରେ ପୁରେଇ ଦେବି ଯେ ତୋ ଘଣ୍ଟିଟା ଶୁଣିଯିବ, ଜାଣିଛୁ?
ହ୍ୟାଲୋ ହ୍ୟାଲୋ, ହଁ ଦିବାନ, ଦିବାନ ଚଲା, ଆଗକୁ ବଢ।
କିଲୋ କିଲୋ କେତେ କରୁଅଛ? ଛି ଛି, ତୁମେ ଯୋଉ ଆଇଛ 8 9 ଜଣ କଣ ମୋର ପାରିବ ବାଛି? କିଲୋ ଏମିତି ମାରିବି ଶାଳୀ ଘାଟରେ, କିଲୋ ଏପଟ ଘାଟରୁ ଏମିତି ଶାଳୀ ମାରିବି ପଡିବ ଯାଇ ତମ ମାନଙ୍କର ପାଟିରେ। କିଲୋ ଏମିତି ବୁଡ଼ାଇ ମାରିବି ଜଳରେ। ଆଜ୍ଞା ଏଇ ଗାଁରେ ଆଜ୍ଞା କହିକି ଯାଉଛି ଆଜ୍ଞା, ଆର ବର୍ଷକୁ ବିନା ପଇସାରେ ଆଜ୍ଞା ଆସିବି, ବିନା ପଇସାରେ ଆଜ୍ଞା ବଜ୍ରକୋଟ ଗାଁକୁ ଡାକିବ ଆସିବି। ହେଲେ ଏଇ ଶାଳୀ ପଛପଟିଆକୁ ଡକବ। କିଲୋ ଏମିତି ବୁଡ଼ାଇ ମାରିବି ଜଳରେ, ଆର ବର୍ଷକୁ ଭେଟା ଭେଟି ହେଲା ବେଳେ ଛୁଆ ଧରିଥିବୁ କୋଳରେ ଲୋ। ତମ ବାପା ମାନଙ୍କୁ ଘଇତା ଡାକୁଛ, ତମ ମା ମାନେ ତମ ବାପା ମାନଙ୍କୁ କଣ ଡାକୁଥିବେ କିଲୋ ଶାଳୀଏ ପଛପଟିଏ? କିଲୋ ବାପକୁ ତ ତମେ ଘଇତା ଡାକୁଛ, ଘଇତା ଡାକୁଛ, ମୁହଁରେ ସରମ ନାହିଁ, ମୁଖେ ନାହିଁ ଲଜ୍ଜା। ଏ ପୁଅ ଘଇ ହେଇ ମଝି ଟୁକିକି ଆଜି ତୋ ଫେଣ ମାରିବି। କିଲୋ ଘଇତା ବଣଜା।
ଆଲା ବାଉଳ,
ଯମ ଚାମୁଟି ଦେଲା ତାହାରେ ଗଲା ବୁଢା ପଥାର।
କିରେ ପୁଅ, କେତେ କେତେ କଥା ଦେଖେ କହି ଯାଉଛନ୍ତି। ଦେଖ ସାର୍, ମୁଁ ସାର୍ ଆପଣଙ୍କୁ ରିକ୍ୱେଷ୍ଟ କରୁଛି ଯେ ଆଜ୍ଞା, ସେ କହିଲା ବେଳେ ମୁଇଁ ପଦେ କଥା ସାର୍ କହିନି। ମୋର ଆକ୍ଟିଂ ସାର୍ କହୁଛି, ମୁଇଁ ପଦେ କଥା ସାର୍ କହିନି। ମୁଇଁ କହିଲା ବେଳେ ସାର୍ ଆପଣ ସାର୍ ତାଙ୍କୁ କୁହନ୍ତୁ, ସେ କହିବେ।
ହ୍ୟାଲୋ, ଶୁଣ, ଗୋଟେ କଥା କହୁଛି। ଆଉ ତମ ଭାଗ ରହିଲା ପଦେ କଳି।
ଆଜ୍ଞା ସାର୍।
ତମେ ଗୀତଟା ଗାଇ କଳି ଲାଗିଲା ବେଳକୁ ସବୁ ଦଣ୍ଡପାଟିର ସଖୀ ମାନେ ଟିକେ ନ ଗାଇଲେ ଦର୍ଶକଙ୍କୁ ଭଲ ଲାଗିବନି। ଯାହା ହେଲେ ଶୁଣ, ଟିକେ ଭଲ ଭଲ ନହେଲେ ଦର୍ଶକଙ୍କୁ ଭଲ ଲାଗିବନି। ଦେଖ, ତମେ ଗୀତଟା ଗାଇଲ, ଷ୍ଟାଚୁ ହେଇ ଠିଆ ହେବେ କି?
ଆଜ୍ଞା ସାର୍। ଯେ ସାର୍ ଆକ୍ଟିଂ କରନ୍ତୁ।
କହିବେ। ଶୁଣ ଶୁଣ ଭାଇ, ଦେଖ, ଏଟା କହିବେ, ନ କହିଲେ ଏଇଠି ନ କହିଲେ ମତେ ଆସେନି କି ନାବିକ ମାନଙ୍କର ହିଟ୍ ହୁଏନି।
ଏ ପୁଅ,
ଏଇଆଡ଼େ ମୋ କଥା ଟିକେ ଶୁଣ। ଯଦି ସେମାନେ ନ ଡେଇଁକିରି ନ କହିବେ, ନାବିକ ହିଟ୍ ହେଇପାରିବ? ଜମା ହବନି। ଇଆଡ଼େ ଫିଟ୍ ହେଲେ ସିନା ଇଆଡ଼େ ହିଟ୍ ହବ। ଆଉ ତମେ ତ ସେ ଫିଟ୍ ହେଲା ବେଳକୁ ତମ ହିଟ୍ କମି ଯାଉଛି, ତମେ ତାକୁ ଫିଟ୍ କରିବ କୁଆଡ଼େ?
ସାରେ।
ପଦେ କଳି ଆଉ ରହିଲା ତମ ଭାଗ, ପଦେ ଦେବ।
କିରେ ପୁଅ, ଏମାନେ ଜାଣିନାହାନ୍ତି ଛୋଟିଆ ସାପର ବେଶୀ ବିଷ। ଗୋଖର ସାପ ନାଗ ହାତ ଲାଞ୍ଜରେ ଲାଙ୍ଗୁଡ଼ ଲାଞ୍ଜରେ ହେଇଯାଉଛନ୍ତି। କିଲୋ ଏ ପୁରେଇ ଦେବି ଖଟିକା ଛିଡ଼ିଯିବ ସାରି। କିଲୋ କେତେ ଆଲୋ ବାନ୍ଧି ଚଢି ଚଢି ଦେବୀ କାଟ ବାଡ଼ି ଲୋ, ଦେବୀ କାଟ ବାଡ଼ି ପିଠିରେ ପଡ଼ି ପକିଏ। ରାତ୍ର ପାହାନ୍ତାରେ ଏକଲା ବୁଲୁଛ ଲୋ, ଏକଲା ବୁଲୁଛ, ଠିକ ତୁମ ଘଇତାଏ ଆଲୋ ଗୋପ ଛଡ଼ା। ଏ ପୁଅ,
କୁଆଡେ ଆଇଛୁ?
କରିଦେବି ପଛଟିଆ।
ହ୍ୟାଲୋ, ଏବେ ତମେ ବିଶ୍ରାମ ନିଅନ୍ତୁ।